ତ ସାଙ୍ଗମାନେ, ଆଜି ଭଳିଆ ଦିନରେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା, କାହିଁକିନା ଆମର ଗୋଟେ ସାଙ୍ଗ ଆଜି ସେ ଡ୍ୟୁଟିକି ଆସିନି। ଏବେ 3 ଦିନ ବି ସେ ଡ୍ୟୁଟିକି ଆସିବନି। ତ ଆମେ 2 ଜଣ ସାଙ୍ଗ ମିଶି ଡ୍ୟୁଟିକି ଆସିଲୁ। ଫେର ଗୋଟେ ସାଇକେଲରେ ଆଜ୍ଞା, ତା ସାଇକେଲଟି ଖରାପ ହେଇଯାଇଥିଲା, ତ ମୋ ସାଇକେଲ ଆମେ 2 ଜଣ ଆସିଲୁ 20-25 କିଲୋମିଟର। ତ କେଉଁ ଭଳିଆ ଆଜ୍ଞା କଷ୍ଟ ଲାଗୁଥିବ ସକାଳୁ। ତ ଆଜି ହୋଟେଲରେ ପହଞ୍ଚୁ ପହଞ୍ଚୁ ଆମର ଟିକେ ଲେଟ୍ ହେଇଯାଇଥିଲା। ତ ମାଲିକାଣୀ ଆଉ ମାଲିକ କେହି କିଛି କହିନଥିଲେ, କାହିଁକି ନା ଆଜ୍ଞା ସାଇକେଲ ଏତେ ବାଟରୁ ଗୋଟେ ସାଇକେଲ 2 ଜଣ ଆଜ୍ଞା କଷ୍ଟ କରିକି ଆସୁଛୁ, ତ ବସିବାକୁ ବି ଟାଇମ୍ ନାହିଁ, ଆମକୁ ରେଷ୍ଟ ବି ଦେବେନି। ତ ଆମେ କାମ ସାଥି ସାଥି ଷ୍ଟାର୍ଟ କରିଥିଲୁ। ତ ସବୁ ଆଇଟମ୍ ବାହାର କରିସାରିଲା ପରେ ଆମ ସାଙ୍ଗ ଏଠି ପିଆଜି ଛାଣୁଥିଲା ସକାଳୁ ଖାଇବା ପାଇଁ। ତ ପିଆଜି ମଟର ତରକାରୀ ଖାଇଦେଲା ପରେ ଆମେ ଆମ କାମରେ ଲାଗି ପଡ଼ିଥିଲୁ। ଦେଖିପାରୁଥିବେ, ଆମ କୁକ୍ ସାର୍ ସହିତ ଆମେ ଦୁଇ ହେଲ୍ପର। ଆଜି ଆମ ସାଙ୍ଗ ନଥିଲା, ସେଥିପାଇଁ ବହୁତ ମନ ଦୁଃଖ ଲାଗିଥିଲା। ତ ତାପରେ 12:30 ହେଲା ବେଳକୁ ବର୍ଷା ବହୁତ ଜୋର ହେଇଥିଲା। ତ ଆମର ସବୁବେଳେ ଏଠି ଆଇଟମ୍ ବାହାରିକି ଆମେ ସବୁ ସେଟଅପ୍ ଠିକ୍ ଠାକ୍ କରି ରଖିଥିଲୁ। ତ କଷ୍ଟମର କେତେବେଳେ ଆସିବେ, ତ ଖାଇବାକୁ ଦେବୁ। ତ ତା ଭିତରେ ଟାଇମ୍ ହେଇଯାଇଥିଲା 3:30। ଲୋକ ଖାଇକି ଗଲା ପରେ ଆମେ ଆସି ପଡ଼ିଲୁ ଖାଇବା ପାଇଁ। ମୁଁ ଖାଇସାରିକି ଆମ କାମରେ ଲାଗି ପଡ଼ିଥିଲି। ତ ଆମ କାମ ସରୁ ସରୁ 5ଟା ହେଇଯାଇଥିଲା। ଆମେ ଆସି ଯାଇଥିଲୁ। ପଇସା ଆଜି କେତେ ପଇସା ଦଉଛନ୍ତି, ତ ଆପଣମାନେ ପୁରା ଆଜି ଏଇ ଭିଡ଼ିଓରେ ଦେଖିପାରିବେ। ତ ସକାଳ 6ରୁ ଆସିକି କାମ କରିବୁ ସଞ୍ଜ ବୁଡ଼ 5 ପର୍ଯ୍ୟନ୍ତ ଟଙ୍କା 350 ପାଇଁ। ତ ଆଜ୍ଞା ମୋ ଫ୍ୟାମିଲି ଚଳିପାରିବ। ତ ଆପଣମାନେ ଗରିବ ପିଲାକୁ ସପୋର୍ଟ କରନ୍ତୁ। ଆଉ ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।